ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୁର୍ନୀତିମୁକ୍ତ ଏନ୍ଏସିର ସ୍ପଷ୍ଟିକରଣ ଦେଲେ ଏନ୍.ଏ.ସି ଅଧ୍ୟକ୍ଷ। ଗତ 13 ତାରିଖ ଦିନ ଖଲିକୋଟ ଏନ୍.ଏ.ସି କାର୍ଯ୍ୟାଳୟରେ ହୋଇଥିବା ଚାପା ଉତ୍ତେଜନା ଏକ ସୁପରିକଳ୍ପିତ ଓ ଭିତ୍ତିହୀନ ଯୁକ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ନିଜର ମତ ରଖିଥିଲେ ନିରଞ୍ଜନ ବେହେରା। ବିଗତ ଦିନମାନଙ୍କରେ ବିଜେପି ଦଳ ତରଫରୁ ଖଲିକୋଟ ଏନ୍.ଏ.ସି ବାରମ୍ବାର ଆକ୍ରୋଶର ଶିକାର ହେବା କଥା କହିଥିଲେ ଅଧ୍ୟକ୍ଷ। ବିଭିନ୍ନ ସାମାଜିକ ଗଣମାଧ୍ୟମ ଜରିଆରେ ସାମ୍ବାଦିକ ସମ୍ମିଳନୀର ବ୍ୟବସ୍ଥା କରି ବିଜେପି ଦ୍ୱାରା ପ୍ରଚାର ପ୍ରସାର କରାଯାଇଥିବା ଭିତ୍ତିହୀନ, ତଥ୍ୟହୀନ ଓ ମନଗଢ଼ା ଦୁର୍ନୀତିର କଥାକୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଓ ପ୍ରମାଣକୁ ପ୍ରକାଶ କରି ଖଣ୍ଡନ କରିବା ସହ ଖଲିକୋଟର ବିଗତ ଦେଢ଼ ବର୍ଷର ବିକାଶର କଥାକୁ ତ୍ୱରାନ୍ୱିତ କରିଥିଲେ ଅଧ୍ୟକ୍ଷ ଶ୍ରୀ ବେହେରା। ଉକ୍ତ ସମ୍ମିଳନୀରେ ଶଙ୍ଖ ଦଳର ପ୍ରଶଂସକଙ୍କ ସହିତ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ରହି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ଦକ୍ଷତା, ସୁଶାସନ ଓ ଲୋକପ୍ରିୟତାକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍.ଏ.ସି। ସର୍ବପ୍ରଥମେ ଆମର ସମ୍ମୁଖରେ ବସିଥିବା ଆମର ସମସ୍ତ ଖଲିକୋଟ ଅଞ୍ଚଳବାସୀ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଚାହୁଁଛି। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଏବଂ ଭିଜନ, ତାକୁ ବେସ୍ କରିକି 5ଟି ସଚିବଙ୍କର, 5ଟି ଅଧ୍ୟକ୍ଷଙ୍କର ଯେଉଁ ଭିଜନ ମିଶନ ଆଉ ଏବଂ ରାଣୀମାଙ୍କର ଆଶୀର୍ବାଦରୁ ମୁଁ ଚେୟାରମ୍ୟାନ୍ ହେଲା ପରେ ଖଲିକୋଟ ଏନ୍ଏସିରେ ବହୁ ବିକାଶମୂଳକ କାର୍ଯ୍ୟ ମୁଁ କରି ତାଙ୍କ ଆଶୀର୍ବାଦରୁ ମୁଁ କରିଚାଲିଛି। ଆପଣମାନେ ଦେଖିବେ, ମାନେ ଦେଢ଼ ବର୍ଷ ଭିତରେ ଆମେ ସମସ୍ତଙ୍କର ମାନେ ବିଭିନ୍ନ ପ୍ରକାର ବିକାଶର କାର୍ଯ୍ୟ ଆମେ ତ୍ୱରାନ୍ୱିତ କରିବାରେ ଲାଗିଛୁ। ଜାଗା ମିଶନ ଅଣ୍ଡରରେ କି ମୁକ୍ତା ଅଧୀନରେ, ମୁକ୍ତା ଯୋଜନା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ମୁକ୍ତା ଯୋଜନା ଏବଂ ଜାଗା ମିଶନ ଅଣ୍ଡରରେ ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟ ଆମେ ହାତକୁ ନେଇଛୁ। ସେଇ ଉନ୍ନୟନମୂଳକ କାର୍ଯ୍ୟର ମାନେ ସେମାନେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଯେଉଁମାନେ କି ଆସିକି ଆମ ଅଫିସରେ ବାରମ୍ବାର ବାରମ୍ବାର ଆସିକିରି ସବୁ ବିଭ୍ରାଟ ସୃଷ୍ଟି କରୁଛନ୍ତି ଏବଂ କହୁଛନ୍ତି ସବୁ କାମ ନ ହେଇକିରି ସବୁ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରିକି ଅପପ୍ରଚାର କରିଚାଲିଛନ୍ତି। ସେଥିଭିତରୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ଆମର ଯେଉଁ କାମ ଚାଲିଛି, ଲୋକମାନଙ୍କର ପିଇବା ପାଣିଠୁ ସୁବିଧା ଆରମ୍ଭ କରିକି ରାସ୍ତାଘାଟ, ପେଭର ରୋଡ଼ କି ଧରାଯାଉ ଜିମ୍, ଆହୁରି ଶ୍ମଶାନକୁ ରାସ୍ତା, ସବୁ ଶ୍ମଶାନର ନବୀକରଣ ଆଉ ମାନେ ବିଭିନ୍ନ ପ୍ରକାର ଇଭେନ୍ ପୋଖରୀ ଗୁଡ଼ାକର ପୁନରୁଦ୍ଧାର ଚାଲିଛି। ଏଇ ଖଲିକୋଟ ମାନାପଲ୍ଲୀ ରୋଡ଼ ବି ବର୍ତ୍ତମାନ ହେବାକୁ ଯାଉଛି ସେଇ ପ୍ରଚେଷ୍ଟାରେ। କିନ୍ତୁ ସେଇ ଭିତରୁ ଦେଖନ୍ତୁ, ଆମର ମାଗୁଣୀର ଶଗଡ଼ ଯେଉଁ ଉପରେ ସେମାନେ ଯେଉଁ କୋଶ୍ଚିନ୍ କରିଛନ୍ତି, ଯେଉଁ ଅପପ୍ରଚାର କରୁଛନ୍ତି ମାଗୁଣୀର ଶଗଡ଼, ସେଇ ମାଗୁଣୀର ଶଗଡ଼ ଆମେ ଯେଉଁ ଆମର ବସଷ୍ଟାଣ୍ଡ ମଝିରେ ଯେଉଁ ମାଗୁଣୀର ଶଗଡ଼ ପ୍ରତିମୂର୍ତ୍ତିର ସ୍ଥାପନ କରୁଛୁ, ବହୁତ କମ୍ ଖର୍ଚ୍ଚ ହେଇଛି, ମାନେ ବହୁତ କମ୍ ଅଟକଳ ଆମେ କରୁଛୁ। ତାର ଅଟକଳ ମୂଲ୍ୟ ହେଉଛି 2,60,000। କିନ୍ତୁ ଆମ ନାଁରେ ପ୍ରଚାର କରିଚାଲିଛନ୍ତି ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ରାଜନୈତିକ ଦଳ ଏବଂ ସେ ହେଉଛନ୍ତି କେତେ 40 ଲକ୍ଷରୁ 35 ଲକ୍ଷ ସେମାନେ ମୋତେ କହୁଛ, ମାନେ ଅପପ୍ରଚାର କରୁଛନ୍ତି, ଆମର ଏନ୍ଏସି ଖାଇଦେଇଛି, ମାନେ ଦୁର୍ନୀତି କରୁଛି ବୋଲି। ଦେଖିଲା ଆମେ 2,60,000 ଦେଖନ୍ତୁ ଆମେ ବିଲ୍ କରୁଛୁ 2,60,000। ଆଉ ଗୋଟେ ହେଉଛି ଆମର ମୋ ସେଲ୍ଫି ପଏଣ୍ଟ, ସେ 3,82,000। 2,60,000 କୋଟେ, 35 ଲକ୍ଷ କୋଟେ, 40 ଲକ୍ଷ, ଏଇ ଯେଉଁ ଟାଇପ୍ର ସେମାନେ ଯେଉଁ ଅପପ୍ରଚାର କରୁଛନ୍ତି, ସେମାନେ କିଛି ଆମର ଏନ୍ଏସି କି ମାନେ ବଦନାମ କରିବା ପାଇଁ। ଏବଂ ଆଉ ମଝିରେ ମଧ୍ୟ ଆମର 2 ଦିନ ତଳେ ସେ ଯେଉଁ ଆମର ଆସିକିରି ସେ ଯେଉଁ ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆସିକିରି ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ମିସବିହେଭିୟର କରିକିରି ତାଙ୍କ ଚାମ୍ବର ଭିତରକୁ ପ୍ରବେଶ କରି, ଅନଧିକାର ପ୍ରବେଶ କରିକି ଗାଳି ଗୁଲଜ, ଟେବୁଲ ବାଡ଼େଇକିରି, ମାନେ ଗୋଟେ ତାଙ୍କର ଗୁଣ୍ଡାଗର୍ଦି, ସେଇ ଯେଉଁ ରାଜନୈତିକ ଦଳ ଯେଉଁ ଗୁଣ୍ଡାଗର୍ଦି ଆମର ସବୁ ଖଲିକୋଟବାସୀ କ'ଣ ଖଲିକୋଟ ନିର୍ବାଚନ ମଣ୍ଡଳ ସମସ୍ତେ ଜାଣିଛନ୍ତି। ଏବେ ସେମାନେ କେଉଁ ଟାଇପ୍ର ଗୁଣ୍ଡାଗର୍ଦି କରିକିରି ତାଙ୍କର ମାନେ ପ୍ରଚାର ମାନେ ହାଇଲାଇଟ୍ କରିବାକୁ ସେମାନେ ନିଜକୁ ଚାହୁଁଛନ୍ତି। କିନ୍ତୁ ସେମାନେ ଯେହେତୁ ଦେ ଆର୍ ଫୁଲି କରପ୍ଟେଡ଼, ସେଇ ଭିତରୁ ପ୍ରାକ୍ତନ ଜଣେ, ସେ ଭିତରୁ ଜଣେ ଯେଉଁ ଲୋକ ଆସିକିରି ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମ ଏନ୍ଏସିରେ ବାରମ୍ବାର ସବୁ ଆସିକିରି ତ ଧମକ ଦେଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ସେଇ ହେଉଛନ୍ତି ଏଇ ଏନ୍‌ଏସି ଅଫିସର। ସେ ଜଣେ ପୂର୍ବତନ ନଗରପାଳ। ସିଏ ତାଙ୍କ ପିରିୟଡ଼ରେ ସେ କେତେନା ଦୁର୍ନୀତି କରିଛନ୍ତି ଆଉ ସେ ଦୁର୍ନୀତି କରିଥିବାରୁ ତାଙ୍କୁ ସେ ପଦରୁ ହଟାଯାଇଛି। ଯେହେତୁ ଦୁର୍ନୀତିଗ୍ରସ୍ତ, ସିଏ ପୁରା ଫୁଲ୍ଲି ଦୁର୍ନୀତିଗ୍ରସ୍ତ। ଆଉ ସେଇ ବିଷୟରେ ମଧ୍ୟ ଆମର କାଉନସିଲର ଭାଇମାନେ ଆପଣମାନଙ୍କୁ କହିବେ ସବୁ ଡିଟେଲଟା ଯେ କେଉଁ ରେଞ୍ଜରେ ସେମାନେ ଦୁର୍ନୀତି କରୁଥିଲେ, ଯାହାଫଳରେ କି ଆମର ତାଙ୍କୁ ତାଙ୍କ ପଦରୁ ହଟା ହେଇଥିଲା। ମାନେ ଆହୁରି ବହୁତ କିଛି ଅଛି, ଆପଣମାନଙ୍କର ସହଯୋଗ ଦରକାର। ଆମ ରାଣୀମାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଆମର ଖଲିକୋଟବାସୀଙ୍କ ଉପରେ, ଆମର ଖଲିକୋଟ ଅଞ୍ଚଳବାସୀ ଉପରେ। ଆମେ ଆହୁରି କିଛି ଆଗେଇ ଯିବା। କିନ୍ତୁ ସେମାନଙ୍କର ଯେଉଁ ଗୁଣ୍ଡାଗର୍ଦି, ଯେଉଁ ଅପପ୍ରଚାର ଆପଣମାନେ ସବୁ ଜାଣି ରଖିଥାନ୍ତୁ। ଏହି ଅପପ୍ରଚାର ବିରୋଧରେ ଆମେ ସମସ୍ତେ ଏକତ୍ରିତ ହୋଇକି ସ୍ୱର ଉତ୍ତୋଳନ କରିବା ଯେ ଆମର ବିକାଶର ଧାରାକୁ ଆଗକୁ ଆହୁରି ବଢ଼େଇ ନେବା। ଆଉ ଏଇ ଟାଇପ୍ର ଏତିକି ହୋଇ ମୁଁ ଆମ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ ଯେ ଆମର ଆପଣମାନେ ଆମର କାଉନସିଲର ଭାଇମାନଙ୍କୁ ଆଉ ଏଣ୍ଟାୟାର କାମ ଦେଖନ୍ତୁ, ଆମର ଯେତେ ଖଲିକୋଟ ଏନ୍ଏସି ଚାଲିଛି, ଏସ୍ଏଚ୍ ଗ୍ରୁପ୍, ମାଆମାନଙ୍କର ସଶକ୍ତିକରଣ ମିଶନ ଶକ୍ତି, ସେଇ ଗ୍ରୁପ୍ ଦ୍ୱାରା ଆମେ କରୁଛୁ ସବୁ କାମ।
ଆପଣ ଦେଖନ୍ତୁ, ମା ମାନେ କେତେ ବେନିଫିଟ୍ ହେଉଛନ୍ତି। ସେଇଟା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା, ଯାହାଫଳରେ ମୁକ୍ତା ଯୋଜନା, ଗୋଟେ ଜାଗା ମିଶନ, ଏହିସବୁ ଯୋଜନା ଦ୍ୱାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କାହିଁ ସାରା ଭାରତ ବର୍ଷରେ ଚର୍ଚ୍ଚିତ। ତେଣୁ ସେଇ ଯୋଜନା ଗୁଡ଼ାକୁ ଆମେ ଲାଗୁ କରିବା ପାଇଁ ଲାଗୁଛୁ। ସେମାନେ ତ କିଛି ଯୋଜନା ନାହିଁ ତାଙ୍କର। ସେମାନେ ଏଇ ଯୋଜନାଟାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଟା ଆମେ ଲାଗୁ କରିବାକୁ ବସିଲୁ, ଆମର ଖଲିକୋଟ ଏନ୍ଏସି ଭିତରେ ତ୍ୱରାନ୍ୱିତ ବେଗରେ ଆମେ ଆଗେଇ ନେଲୁ। ସେଇଟାକୁ ତାଙ୍କେ ଅସହିଷ୍ଣୁ ହୋଇକରି ସେମାନେ ତାଙ୍କର ମାନେ ଆମମାନଙ୍କୁ ବିରୋଧ କରୁଛନ୍ତି, ଆମର ଅପପ୍ରଚାର କରୁଛନ୍ତି।
ମୁଁ 2 ନମ୍ବର ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର କାଉନସିଲର ନାରାୟଣ ପାଢ଼ୀ। ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି ଆମର ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦକୁ କିଛି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତିମାନେ ଯେଉଁ ବଦନାମ କରୁଛନ୍ତି କି ଯେଉଁ କହୁଛନ୍ତି ଏତିକି ଟଙ୍କା ବିଲ୍ ହେଇଛି, ସେତିକି ଟଙ୍କା ବିଲ୍ ହେଇଛି, ମୁଁ ସେମାନଙ୍କୁ ଗୋଟେ ସାନ ଭାଇ ହିସାବରେ ମୁଁ ଅନୁରୋଧ କରୁଛି, ଆପଣ ଦେଢ଼ ବର୍ଷ ଏନ୍ଏସି ହେବା ଭିତରେ ଆପଣମାନେ ଆରଟିଆଇ ମାଗିପାରନ୍ତି। ତାଠୁ ବଡ଼ କଥା କିଛି କହିବା ପାଇଁ ମୋ ପାଖରେ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରକାର ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆପଣ 2 ନମ୍ବର ଦେଖନ୍ତୁ, ଦୀର୍ଘ 55 ବର୍ଷ ହେଲା ଗୋଟେ ମାଟି ମୁଠାଟେ ପଡ଼ିନଥିଲା। ବାଉତି ସାହି, ଖୋଲ ସାହି, ଉପର ବାଉତି ସାହି, ଗୌଡ଼ ସାହି, ଯେଉଁ ଉନ୍ନତିମୂଳକ କାମ ହେଇଛି, ଆପଣମାନେ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ଯାଇକରି ନିଜେ ଆପଣ ଲୋକଙ୍କୁ ଘର ଘର ନେଇକି ପଚାରନ୍ତୁ କେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇଟା ଆପଣମାନେ ହିଁ ନିଜେ ଅନୁଧ୍ୟାନ କରିପାରିବେ ନିଶ୍ଚୟ। ଆଉ ଗୋଟେ କଥା କହିବି ମୁଁ, ଯେଉଁ ପ୍ରକାର ଆସିକିରି ଆମର ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ସେମାନଙ୍କୁ ଖରାପ ବ୍ୟବହାର କରିବା, ମୁଁ କହିବି ଗୋଟେ ସେମାନଙ୍କୁ ଅନୁରୋଧ କରିବି, ଆସିକିରି ଭଲ ଭାବେ ସେ ଯାହା ପଚାରିବା ଅଛି ପଚାରନ୍ତୁ। ଏମିତି ବ୍ୟବହାର ଖରାପ କରିବା ହୁଏତ ମୁଁ ସେଇଟା କହିବି, ଏଇଟା ଠିକ୍ ହେଉନାହିଁ।
ମୋ ନାଁ କେ ନରେନ୍ଦ୍ର ପାତ୍ର, ମୁଁ ନଗର ସଭାପତି, ବିଜେଡ଼ି ଦଳର ମୁଁ ସଭାପତି।
କ'ଣ କହିବା?
ମୁଁ ଗୋଟେ ଦୁଃଖର ସହିତ କହିବାକୁ ଚାହୁଁଛି, ଦେଢ଼ ବର୍ଷ ହେଲା ଆମର ଏନ୍ଏସି ଚେୟାରମ୍ୟାନ୍ ଆସିବା ପରଠାରୁ ଯାହା ଖଲିକୋଟର ଉନ୍ନତି ହେଇଛି, ଯାହା ରାଣୀ ମାଆଙ୍କ ଦ୍ୱାରା ହେଇଛି ଏବଂ ସମସ୍ତ କାଉନସିଲରଙ୍କର ପରାମର୍ଶ ନେବେ। ଆପଣମାନେ ବି ସାହିର ଗଳିକନ୍ଦିର ସବୁ ଦେଖିଥିବେ, ମହାପ୍ରଭୁଙ୍କ ଦେଖିଥିବେ, ଶ୍ମଶାନରେ ଦେଖିଥିବେ, ସବୁ ରାସ୍ତାଘାଟ ସବୁ ଠିକ୍ ଅନୁସାରେ କାମ ଚାଲିଛି। ସେମାନଙ୍କର ଅତିଷ୍ଠ ହେଇକରି ଆଜି ଏ ଜିନିଷଟା କରିଛନ୍ତି। ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ସେମାନେ ଯେଉଁ ଭାଷା ପ୍ରୟୋଗ କରି ଯେଉଁ ପ୍ରକାର କରିଛନ୍ତି, ଏଇଟା କରିବା ଅନୁଚିତ। ସେମାନଙ୍କୁ ଆହୁରି ସାହସ ଦେଇକରି ଖଲିକୋଟ କିପରି ଉନ୍ନତି ହେବ ସେମାନେ ଯଦି କରିବେ, ମୁଁ ସେମାନଙ୍କୁ ଆହୁରି ଧନ୍ୟବାଦ ଦେବି। ଆମ ଗୁଡ଼ିଏ କରିଛୁ, ସେମାନେ ସେଗୁଡ଼ାକୁ ଚିନ୍ତାଧାରା କରିକିରି ଆମକୁ ସହଯୋଗ କରିକିରି ଆମ ଖଲିକୋଟ ଏନ୍ଏସି ଆଗକୁ ନେବାଟା ଦରକାର।
ମାଗୁଣି ଶଗଡ଼ କ'ଣ ଅଧିକ ଖର୍ଚ୍ଚ ହେଇଛି?
ମାଗୁଣିର ଶଗଡ଼ ଆପଣମାନେ ଆମର ତ ଏନ୍ଏସି ଚେୟାରମ୍ୟାନ୍ ଅଧ୍ୟକ୍ଷ ଦେଲେ, ଆପଣଙ୍କୁ କାଗଜ ଦେଲେ, 2,60,000 ଟଙ୍କା ଖର୍ଚ୍ଚ ହେଇଛି। ସେମାନେ ବହୁ ମାତ୍ରାରେ ଖର୍ଚ୍ଚ ହେଇଛି କହିଛନ୍ତି। ଆପଣମାନେ ତାଙ୍କୁ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆପଣ ତାଙ୍କୁ ଉଚିତ ଜବାବ ଦେବେ।
ସେମାନେ ଅଭିଯୋଗ କରୁଛନ୍ତି ବିନା ଫଳକ ବିନା
ଯଦି ମାରିବା ପରେ କିଛି ଲୋକ ଯଦି କିଛି ଉପୁଡ଼ାପୁଡ଼ି କରିଥିବେ କ'ଣ, ଯଦି ତାଙ୍କର ଯଦି ସେମାନେ ବିରୋଧ ଦଳ, ଏଟା ନିହାତି ଦରକାର ସେମାନଙ୍କର କିଛି, ସେମାନେ ଆମ ସହିତ ଗହଳି କରିବା ପାଇଁ ହେଲେ ଏଇଟା ତ ତାଙ୍କର ଅଭ୍ୟାସ ଏଗୁଡ଼ାକ। ତେଣୁ ତାଙ୍କେ ଯଦି ଫଳକ ଉପୁଡ଼ି ଯଦି ଆମକୁ ଯଦି କ'ଣ କହିବେ, ଆମେ ସେଥିରେ କିଛି କହିବାର ଆପତ୍ତି ଅଭିଯୋଗ ନାହିଁ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।